ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ମୋହିନୀ ଯନ୍ତ୍ର ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ଯନ୍ତ୍ର ଆପଣମାନେ ଯଦି ବ୍ୟବହାର କରିବେ, ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁଅକୁ ଆପଣମାନେ ନିଜର ପଛପଟେ ବୁଲାଇ ପାରିବେ ବା ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ବ୍ୟକ୍ତିକୁ ଆପଣ ମୋହିନୀ କରିପାରିବେ। ଦେଖନ୍ତୁ, ଆପଣ ଯଦି ଏହି ଯନ୍ତ୍ର ଯଦି ବ୍ୟବହାର କରିବେ, ତାହେଲେ ଆପଣ ଯେକୌଣସି ଜାଗାକୁ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଆପଣଙ୍କୁ ଦେଖିବେ, ସମସ୍ତ ଲୋକ ଆକର୍ଷଣ ହେବା ସହିତ ମୋହିନୀ ହେବାକୁ ଲାଗିବେ। ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯାହା ଯେକୌଣସି ଜାଗାକୁ ଯାଆନ୍ତି, ସେମାନଙ୍କୁ କିଛି ମଧ୍ୟ ସମ୍ମାନ ପ୍ରାପ୍ତ ହୁଏ ନାହିଁ କିମ୍ବା ଯେକୌଣସି ଜାଗାକୁ ଯିବେ, ସେମାନଙ୍କ କଥା କୌଣସି ବ୍ୟକ୍ତି ମଧ୍ୟ ଶୁଣନ୍ତି ନାହିଁ। ଯଦି ଆପଣ ଏହି ଯନ୍ତ୍ରଟି ଆପଣ ଯଦି ବ୍ୟବହାର କରିବେ, ତାହେଲେ ନିଶ୍ଚୟ ଆପଣଙ୍କର ଯେକୌଣସି କାମ ମଧ୍ୟ ସଫଳ ହୋଇଯିବ। ଯଦି ଆପଣ କୌଣସି ଝିଅକୁ ଭଲ ପାଆନ୍ତି ଏବଂ କୌଣସି ସ୍ତ୍ରୀକୁ ଭଲ ପାଆନ୍ତି, ଯଦି ଆପଣ ଏହି ଯନ୍ତ୍ର ଯଦି ବ୍ୟବହାର କରିବେ, ସେଇ ବ୍ୟକ୍ତିଟି ଆପଣଙ୍କ ସହିତ ମୋହିନୀ ହେବାକୁ ଲାଗିବ, ଆପଣଙ୍କୁ କେବେ ମଧ୍ୟ ଭୁଲି ପାରିବ ନାହିଁ। ଏମିତି ଭାବରେ ଆକର୍ଷଣ ହେବ, ଯାହାଦ୍ୱାରା ଆପଣଙ୍କୁ କେବେ ମଧ୍ୟ ଭୁଲି ପାରିବ ନାହିଁ। ଯଦି ଆପଣ ଏହି ଯନ୍ତ୍ର ତିଆରି କରିବାକୁ ଚାହୁଁଛନ୍ତି ନିଜେ ହିଁ, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯନ୍ତ୍ର କେମିତି ପ୍ରସ୍ତୁତ କରିବେ ଏବଂ କାହା ସାହାଯ୍ୟରେ କରିବେ, ସବୁକିଛି ଭିଡ଼ିଓରେ କହୁଛି। ତ ଆପଣମାନେ ନିଶ୍ଚୟ ଏ ଭିଡ଼ିଓକୁ ଧ୍ୟାନ ଦେଇକି ଦେଖିନେବେ। ଦେଖନ୍ତୁ, ଏହି ଯେଉଁ ଯନ୍ତ୍ର ତିଆରି ନିମନ୍ତେ ଆପଣଙ୍କୁ କ'ଣ ଆବଶ୍ୟକ ହେବ, ସର୍ବପ୍ରଥମେ ଆପଣ ଶୁଣି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଗୋଟିଏ ଭୁଜପତ୍ର। ତାପରେ ଆପଣଙ୍କୁ ଦରକାର ହେବ କସ୍ତୁରୀ ଏବଂ କିଛି ଗୋରୋଚନା ଏବଂ ଆପଣଙ୍କୁ ଦରକାର ହେବ ଚନ୍ଦନ ଆଦି। ଆପଣ ଏହା ସବୁ କୌଣସି ପୂଜା ସାମଗ୍ରୀ ଦୋକାନରେ ପାଇଯିବେ। ତାପରେ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ଚମେଲି ଫୁଲ ଗଛର ଖଣ୍ଡିଏ କାଠି। ସେଇ କାଠିକୁ ଆପଣ ପେନ୍ ଆକାରରେ କରିକି ସେଟାକୁ ରଖିନେବେ। ଆଉ ଯାହା ମୁଁ କହିଲି, ଯେଉଁଟାକି କସ୍ତୁରୀ ଏବଂ ଗୋରୋଚନା ଏବଂ ଚନ୍ଦନ ଆଦି, ଆପଣ ଏହାକୁ ଗୋଟିଏ ଜାଗାରେ ରଖିକି ପାଣିଆ କରିଦେବେ ଏବଂ ସେଇ ଭୁଜପତ୍ର ଉପରେ ଏହି ଯେଉଁ ଯନ୍ତ୍ର ଯେମିତି କରାଯାଇଛି, ସେମିତି ଆପଣ ଆଙ୍କିବାକୁ ପଡ଼ିବ, ଯାହାକି ଭୁଜପତ୍ର ଉପରେ, ଯାହାକି ଚମେଲି କାଠ ସାହାଯ୍ୟରେ। ଲେଖିଲା ପରେ ଆପଣ କ'ଣ କରିବେ? ତାହାପରେ ଆପଣ ଗୋଟିଏ ହୋମ କରିବେ। ଯେମିତି ଗଣେଶ ଯନ୍ତ୍ରକୁ ପୂଜା କରାଯାଏ, ସେଇଭଳି ଏହି ଯନ୍ତ୍ରକୁ ପୂଜା ବିଧି କରିନେବେ। ପୂଜା କରିସାରିଲା ପରେ ଆପଣ କ'ଣ କରିବେ? ପୂଜା କରିସାରିଲା ପରେ କୌଣସି ଏକ ରୂପା ଡେଉଁରିଆ ହେଉ କିମ୍ବା ଅଷ୍ଟଧାତୁ ଡେଉଁରିଆ ହେଉ, ସେଥିରେ ପୂରେଇକି ଆପଣ ନିଜେ ହିଁ ପିନ୍ଧି ପକାଇବେ। କିନ୍ତୁ ପିନ୍ଧିବା ପୂର୍ବରୁ ସେଇ ତାବିଜ କିମ୍ବା ଯେଉଁ ଅଷ୍ଟଧାତୁ ତାବିଜ କିମ୍ବା ରୂପା ତାବିଜକୁ, ତାହାକୁ ଆପଣ ଭଲ ଭାବରେ ପଞ୍ଚାମୃତରେ ବୁଡ଼େଇକି ଆପଣ ପୂଜା ବିଧି କରିକି ପୁଣି ପିନ୍ଧି ପକାଇବେ। ତାପରେ ଦେଖିବେ, ପିନ୍ଧିଲା ପରେ ଆପଣ ଯେକୌଣସି ଜାଗାକୁ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଦେଖିବେ, ଆପଣଙ୍କୁ ନିଶ୍ଚୟ ମୋହିନୀ ହେବାକୁ ଲାଗିବେ। ତା ସହିତ ଆପଣଙ୍କୁ ଦେଖିଲେ ଆକର୍ଷଣ ମଧ୍ୟ ହୋଇଯିବେ। କିନ୍ତୁ ମୁଁ ଯାହା କହିଲି, ଏହି ଯନ୍ତ୍ରକୁ କୌଣସି ଶନିବାର ଦିନ ହିଁ ତିଆରି କରିବେ, ଯାହାଦ୍ୱାରା ଏହି ଯନ୍ତ୍ରଟି ଭଲ ଭାବରେ କାମ କରିବ। ଏବଂ ଆଉ ଏହି ଯେଉଁ ଯନ୍ତ୍ର ତିଆରି କରିବେ, ନିଜ ମନରେ ବିଶ୍ୱାସ ରଖିକି କରିବେ, ଯାହାକି ଏହି ଯେଉଁ ଯନ୍ତ୍ରଟି ଭଲ ଭାବରେ କାମ କରିବ ବୋଲି, ତାହେଲେ ହିଁ କାମ କରିବ। ଆଉ ଯଦି ଆପଣ ଏମିତି କରିଦେବେ, ତାହେଲେ କିଛି ମଧ୍ୟ କାମ କରିବ ନାହିଁ। ସେଥିପାଇଁ ଆପଣ ପୂଜା ବିଧି କରିକି ଆପଣ ଭକ୍ତିର ସହକାରେ କରିବାକୁ ପଡ଼ିବ, ତାହେଲେ ଏହି ଯନ୍ତ୍ରଟି କାମ କରିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଯନ୍ତ୍ରଟି ପସନ୍ଦ ଆସିଛି କିମ୍ବା ଏହି ଉପାୟଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ଉପାୟକୁ ନିଶ୍ଚୟ ବିଶ୍ୱାସର ସହିତ କରିନିଅନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।